ଗତ ଜୁଲାଇ 18 ତାରିଖ ଦିନ ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ଅଇଲାସାରୀଠାରେ ଘଟିଥିବା ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୁଇନ୍ତଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ଜଣକ ହେଲା ଦୀପକ ଭୋଇ, ବୟସ 18। ସେଦିନଠୁ ଫେରାର ଥିବାବେଳେ ଗତକାଲି ତାକୁ ବଲାଙ୍ଗୀର ନିକଟରୁ ଧରିଥିବା ଏସ୍ଡିପିଓ ପ୍ରଦୀପ ସାହୁ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୀପକ ଭୋଇ ତାର ବାପା କାଳିଆ ଭୋଇ ଓ ମା ପଙ୍କଜିନୀ ଭୋଇ ସମୀର ଭୋଇକୁ ହତ୍ୟା କରିଥିଲେ। ଦୀପକର ଟାଙ୍କିଆ ଚୋଟରେ ସମୀରର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରୁ ଦୀପକ ଫେରାର ମାରିଥିବା ବେଳେ କାଳିଆ ଭୋଇ ଓ ପଙ୍କଜିନୀ ଭୋଇ ପୁଇନ୍ତଲା ଥାନାରେ ଆତ୍ମସମର୍ପଣ କରିଥିଲେ। ତେବେ ଦୀପକ ହତ୍ୟାକାଣ୍ଡ ଭିଆଇବା ପରେ ପ୍ରଥମେ ବରଗଡ଼ ଯାଇଥିଲା। ପୁଣି ଘରକୁ ଫେରି ସବୁଦିନ ପାଇଁ କୁଆଡ଼େ ଫେରାର ମାରିବାକୁ ଯୋଜନା କରୁଥିବା ସମୟରେ ପୋଲିସ ତାକୁ ମାଡ଼ି ବସିଥିଲା। ତାର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଆଜି ତାକୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ।
ଅଇଁଲାସରୀରେ ଗୋଟେ ଜମିବାଡ଼ି ବିବାଦକୁ ନେଇ ହତ୍ୟାକାଣ୍ଡ ଘଟିଥିଲା। ସେଥିରେ ଯେ ମୁଖ୍ୟ ଆସାମୀ ଦୀପକ ଭୋଇ, ସେ ଫେରାର ଥିଲା। ଆଉ ସେଥିରେ ଦୁଇ ଜଣ ପୂର୍ବରୁ ଆମେ ଦୁଇ ଜଣ ଆସାମୀଙ୍କୁ, ତାଙ୍କର ବାପା ଆଉ ମାଆଙ୍କୁ ତାଙ୍କୁ ଆରେଷ୍ଟ କରିକି ଭିତରେ କରିଥିଲୁ। ଆଉ ଇଏ ଘଟଣାସ୍ଥଳରୁ ଫେରାର ଥିଲେ, ତାଙ୍କୁ ବର୍ତ୍ତମାନ ଆଜି ଆମେ ଆରେଷ୍ଟ କରିଛୁ ସେ କେସ୍ରେ ଏବଂ ସେ ଆଜି ଫରୱାର୍ଡ଼ ହେଉଛନ୍ତି। ତଦନ୍ତରେ ଯାହା ବର୍ତ୍ତମାନ ସୁଦ୍ଧା ପ୍ରାଇମା ଫେସି ଆସିଛି, ଗୋଟେ ଆକ୍ସ ଆଣ୍ଡ ଗୋଟେ ବାଡ଼ି ଧରିକିରି ଦୀପକ ଭୋଇ ଆଉ ତାର ବାପା ମା ଏମାନେ ସମସ୍ତେ ମିଶି ଜମିବାଡ଼ି ବିବାଦକୁ ନେଇକିରି ସମୀର ଭୋଇଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ କି ସେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏବଂ ସେଇ ସଂକ୍ରାନ୍ତରେ ଆମର ପୁଇନ୍ତଳା ଥାନାରେ ଗୋଟେ କେସ୍ ହେଇଥିଲା। ବର୍ତ୍ତମାନ କେସ୍ଟା ତଦନ୍ତ ଚାଲିଛି ଏବଂ ଏଇଟା ପ୍ରାଇମା ଫେସି ଏଭିଡେନ୍ସ ତାଙ୍କ ଏଗେନଷ୍ଟରେ, ତିନି ଜଣଙ୍କ ଏଗେନଷ୍ଟରେ ସଫିସିଏଣ୍ଟ ଅଛି ଏବଂ ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ ତାକୁ ଆରେଷ୍ଟ ଏବେ କରିଛୁ। ସେ ବଲାଙ୍ଗୀର ପାଖରୁ ଘଟଣା ପରେ ସେ ପ୍ରଥମେ ବରଗଡ଼ ପଳେଇ ଯାଇଥିଲା, ବରଗଡ଼ରୁ ବସନା ମଧ୍ୟ ପଳେଇ ଯାଇଥିଲା। ତାପରେ ସେ ଆମେ ଖବର ନେବାରେ ସେ ଗାଁକୁ ଆସିଥିଲେ। ଗାଁରୁ ବୋଧେ ପ୍ରିପାରେସନ୍ କରୁଥିଲେ ପରମାନେଣ୍ଟଲି ଫେରାର ହେବା ପାଇଁ। ଆମେ ତାକୁ ବର୍ତ୍ତମାନ ଆରେଷ୍ଟ କରିଛୁ। ତାଙ୍କର ଯାହା ବର୍ତ୍ତମାନ ବୟସ ଅଛି 18 ବର୍ଷ 6 ମାସ କେତେ। ଆମେ ତାଙ୍କର ଡକୁମେଣ୍ଟ ସିଜ୍ କରିଛୁ, ସ୍କୁଲ ଡକୁମେଣ୍ଟ। ନାଇଁ, ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତରେ ଆମର ହସ୍ତଗତ ହେଇଛି, ଜମି ବିବାଦକୁ ନେଇକିରି ହିଁ ହତ୍ୟାକାଣ୍ଡଟି ଘଟିଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।